ଜାତୀୟ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ କିପରି ପାଠପଢ଼ା ପ୍ରତି ଆକୃଷ୍ଟ କରି ଶିକ୍ଷା କ୍ଷେତ୍ରରେ ନୂତନ ଛାତ୍ରଛାତ୍ରୀଙ୍କ ଯୋଗଦାନ ଅଧିକ କରାଯାଇପାରିବ, ସେଥିପାଇଁ ବହୁ ଯୋଜନା କରାଯାଉଛି। କିନ୍ତୁ ସମସ୍ତ ଯୋଜନା ଥାଇ ମଧ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ସେ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ସ୍କୁଲର ନଳକୂପରୁ ବାହାରୁଛି କଳଙ୍କି ମିଶା ପାଣି, ଯାହାକି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର କୁସଙ୍ଗ ପଞ୍ଚାୟତର ତିରଡ଼ ଗ୍ରାମରେ। ଏହି ଅଞ୍ଚଳରେ ପ୍ରତିଦିନ ଖବର ମିଳେ ଯେ ବିଶୁଦ୍ଧ ଫ୍ଲୋରାଇଡ୍ ମିଶା ପାଣି ପିଇ ପ୍ରତିବର୍ଷ ଶହ ଶହ କିଡନୀ ରୋଗୀ ଚିହ୍ନଟ ହୋଇଥାନ୍ତି ଓ ଶହ ଶହ ଲୋକ ମଧ୍ୟ ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। କିନ୍ତୁ ଏଠାକାର କୋମଳିମତି ଶିଶୁଙ୍କୁ ପିଇବାକୁ ଶୁଦ୍ଧ ପିଇବା ପାଣି ନ ମିଳିବାରୁ ବାଧ୍ୟ ହୋଇ ଘରୁ ପାଣି ଆଣିବାକୁ ପଡ଼ୁଛି, ଯାହା ଅଭିଯୋଗ ଆଣିଛନ୍ତି ସ୍କୁଲର ସଭାପତି ଶ୍ରୀ ସନ୍ତୋଷ ଦାଲୁଆ ଓ ସ୍କୁଲର ପାଚିକା ମଧ୍ୟ। ଏଠାରେ ସ୍କୁଲ ସଭାପତି ଶ୍ରୀ ଦାଲୁଆ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ କିପରି ଭାବେ ଏସ୍ଏସ୍ଏ ବୌଦ୍ଧ ଏହି ନଳକୂପକୁ ପାଣି ପିଇବାର ଯୋଗ୍ୟର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ଆଗକୁ ଦେଖିବାର ଅଛି, ଏହି ବନ ପାହାଡ଼ ଘେରା ଓ କିଡନୀ ରୋଗରେ ପୀଡ଼ିତ ହେଉଥିବା ଏରିଆରେ ରହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି କେବେ ନଜର ପକାଇ ସମାଧାନ କରୁଛନ୍ତି ସ୍ଥାନୀୟ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ତିରଡ଼ ପ୍ରାଥମିକ ସ୍କୁଲର ସଭାପତି। ମୁଁ ବି ସାର୍ମାନଙ୍କୁ ପଚାରିଛି ଯେ ମୁଁ ନିଜେ ବି ଆଜି ଦେଖିଲି। 6 ମାସ ପୂର୍ବରୁ ମୁଁ ସାର୍ଙ୍କୁ କହିଥିଲି, ତୁମେ ଦରଖାସ୍ତ କର। ତାପରେ ଆଜି ଶୁଣିଲି ଯେ RWSS ବାଲା ବ୍ଲକର ଗୋଟେ କ୍ଲିୟରାନ୍ସ ଦେଇଛନ୍ତି, ନ ଦେଖିକି ଏଠି ଗୁଣ୍ଡ ବାହାରୁଛି। ସେଟା କିଏ ମିଥ୍ୟା ପ୍ରତିଶ୍ରୁତି ଦେଲେ? ଗୋଟେ ଛୋଟିଆ ଛୋଟିଆ ମାନଙ୍କୁ ସରକାର ଏତେ ଅବହେଳିତ। RWSS, ମୁଁ ମିଡ଼ିଆ ମହାଶୟଙ୍କୁ ଅନୁରୋଧ କରୁଛି, କାଲି ଭିତରେ ଇମିଡ଼ିଏଟଲି ଆସନ୍ତୁ ଆଉ ପାଣି ଟେଷ୍ଟ କରନ୍ତୁ, ଗୋଳିଆ ପାଣି କି ଗୁଣ୍ଡ ପାଣି ବାହାରୁଛି। ଏଇଭଳିଆ ଛୋଟିଆ ଛୋଟିଆ ପିଲାମାନେ ଘରକୁ କିଲୋମିଟର ଯାଇକି ପାଣି ପିଇବା ପାଇଁ ବୋତଲରେ ଧରିକି ଆସୁଛନ୍ତି। ଆମର ରୋଷେଇଆ ଅଛନ୍ତି, ତାଙ୍କୁ ପଚରାଯାଉ, ପାଣି ସେ ବୋହିକି ଆଣିକି ବାହାରୁ ଆଣିକି ରୋଷେଇ କରୁଛି। ଏଇଟା ସ୍ୱଚ୍ଛ? ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, RWSSକୁ ଟିକେ ତଦାରଖ କରନ୍ତୁ। ଆଉ ରେଡ୍ ବତି ଲଗେଇକି ଖାଲି ରୋଡ଼ ଶୋ କଲେ ଏଇଟା କିଛି ମୂଲ୍ୟ ନାହିଁ। ଏବେ ଭିଜିଟ୍ କରନ୍ତୁ ତିରଡ଼ ସ୍କୁଲକୁ। ମୁଁ ବିଡ଼ିଓ ମହାଶୟଙ୍କୁ ବି ମୁଁ ମିଡ଼ିଆ ମହାଶୟରେ ଅନୁରୋଧ କରୁଛି। ଖାଲି ମୁଁ ଦେଖୁଛି କଲେକ୍ଟର ଗାଡ଼ି ଯାଉଛି, ବିଡ଼ିଓ ଗାଡ଼ି ଯାଉଛି, ରୋଡ଼ ଶୋ।
ମୋ ନାଁ ହେଉଛି ସବିତା ବେହେରା। ମୁଁ ଏଠି ରୋଷେଇ କରୁଛି। ପାଣି ଆମ ନଳକୂଅରୁ ଛାଣିକି ଆଣିକି ରୋଷେଇ କରୁଛୁ। ପିଲାମାନେ ଘରୁ ଧରିକି ଆସୁଛନ୍ତି, ପିଉଛନ୍ତି। ଅଧା ବାଟରୁ ମୁଁ ଯାଇକି ପାଣି ଆଣିକି ରୋଷେଇ କରୁଛି। ନଳକୂଅଟା ଆମର ଅତି ଶୀଘ୍ର ଆସିକି ସଫା କରନ୍ତୁ ଟିକେ ଆଉ।
ଏଇ ପାଣି କେମିତି ପାଣି ବାହାରୁଛି?
ପାଣି ହଳଦିଆ ବାହାରୁଛି, ଗୁଣ୍ଡ ଆସୁଛି, ଛାଣିକି ଆଣୁଛୁ।
ଏ ପାଣି ବ୍ୟବହାର କରୁନ?
ନାଇଁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.